ଓଡ଼ିଶା ରାଜ୍ୟ ସରକାର ତରଫରୁ ବରଗଡ଼ ଜିଲ୍ଲାର ଚାଷୀମାନଙ୍କୁ ପାତାଳ ବୋର କରବା ଲାଗି ଲୋନ୍ ଦିଆଯିବା। ଏହି ପରିପ୍ରେକ୍ଷୀରେ ସମଗ୍ର ଜିଲ୍ଲାର ଚାଷୀମାନଙ୍କୁ ବରଗଡ଼ ସ୍ଥିତ ୟୁନିୟନ ବ୍ୟାଙ୍କ ଶାଖାରେ ଖାତା ଖୋଲବାର ଲାଗି କୁହାଯାଇଛି। ଉକ୍ତ ବ୍ୟାଙ୍କ ବରଗଡ଼ର ମାରବାଡ଼ି ଧର୍ମଶାଳା ନିକଟସ୍ଥ ଅଛେ, ଯେନ୍ଟା ଅତି ଜନଗହଳି ଜାଗା। ଏକମାତ୍ର ୟୁନିୟନ ବ୍ୟାଙ୍କକେ ଏହି ଦାୟିତ୍ୱ ଦେବାର ଯୋଗୁଁ ଚାଷୀ ଓ ବରଗଡ଼ବାସୀ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍। ସରକାରକୁ ଏହି ଦିଗରେ ଧ୍ୟାନ ଦେବାର ଦରକାର।
ଆଜ୍ଞା, ଆପଣ ପରିଚୟ?
ଆଜ୍ଞା, ମୁଁ ବିରମାଲର, ବିରମାଲ ଆମର ବିରମାଲ ଗ୍ରାମ ବିରମାଲ ହେ, ପୋଷ୍ଟ ଅଫିସ ବିରମାଲ ହେ, ବରଗଡ଼ ଡିଷ୍ଟ୍ରିକ୍ଟର ଲୋକ ଆମେ।
ହଁ, ଇନୁ କେତେ କିଲୋମିଟର ପଡ ଆପଣ?
ଇନୁ ଆମକୁ 17 କିଲୋମିଟର ପଡୁଛି।
17 କିଲୋମିଟର ଧରିକି ଆଇଛନ୍ ଇନକେ।
ଆଜ୍ଞା।
ବରଗଡ଼ ୟୁନିୟନ ବ୍ୟାଙ୍କ ନିକେ ଆଇଛନ୍।
ଆଜ୍ଞା।
ଆଚ୍ଛା, ଆପଣ କାଁ ଥିଲେ ଇନୁ ଆଇଛନ୍, କାଁ ଉଦ୍ଦେଶ୍ୟରେ ଆଇଛନ୍?
ଆମର ଚାଷୀମାନଙ୍କର ଲାଗି ଗଭର୍ଣ୍ଣମେଣ୍ଟ ସୁବିଧା କଲା ବୋରିଂ ଲାଗି।
ବୋରିଂ ଲାଗି କରିଛେ, ହଁ।
ପାତାଲ ବୋର ଲାଗି। ତ ଆମେ ଇ ବ୍ୟାଙ୍କ ଖାତା ଖୋଲିବା ଲାଗି ବାଧ୍ୟ କରିଛନ୍।
ବାଧ୍ୟ କରିଛନ୍। ୟୁନିୟନ ବ୍ୟାଙ୍କ ଖୋଲିଲେ ହେଇକିରି ଆମେ ତାର ମାନେ ଦେମୁ ଯୋଜନାର ଲାଭଟା ବୋଲିକିରି।
ହଁ।
ଆଚ୍ଛା, ସେ ଆପଣ କାଣା କାଣା ଅସୁବିଧା ହଉଛନ୍ ବୋଲି?
ଅସୁବିଧା ବୋଲେ ଆମେ 3-4 ଦିନ ହଇରାଣ ହଉଛେ ଖାତା ଖୋଲବା ଲାଗି, ଫର୍ମଟେ ପାଇବା ଲାଗି 2 ଦିନ ଲାଗୁଛି। ସକାଳୁ ବେଲବୁଡ଼ା ତ ଆମେ ୱେଟ୍ କରୁଛୁ। ଗୋଟେ ବ୍ୟାଙ୍କରେ ଆମେ ଖାତା ଖୋଲି ସମସ୍ତଙ୍କର ଆମର ଆକାଉଣ୍ଟ ମାନେ ଅଛି। ଥିବାର ସତ୍ତ୍ୱେ ବି ଗୋଟେ ବ୍ୟାଙ୍କ ଆମକୁ ଯେନ୍ ଖାତା ଖୋଲା ଦଉଛନ୍, ଆମକୁ ବହୁତ ଚାଷୀମାନେ ବହୁତ ତକଲିଫ ପାଉଛୁ ଆମେ।
ହଁ ହଁ
ବହୁତ ଦୂର ଦୂରାନ୍ତ ଗୋଟେ ଡିଷ୍ଟ୍ରିକ୍ଟ ଲୋକ ବହୁତ ଦୂର ଦୂରାନ୍ତ ଲୋକ ଆଜ୍ଞା। ନୂଆପଡ଼ାର ଲୋକ ଆସୁଛନ୍ତି ଏତେ ଦୂର ଆଜ୍ଞା। ଏଟା ଦୁଃଖ।
ହଁ, ଆପଣ ଛଡ଼ା ଆର ବି ସବୁ ଲୋକ ଆଇଛନ୍, ଏଟା କେତେ କେତେ ଦୂର ଆଇଛନ୍?
ଆଜ୍ଞା, ନୂଆପଡ଼ାରୁ ଆସିଛନ୍ ଆଜ୍ଞା, ପଦମପୁରରୁ ଆସିଛନ୍, ଢୋଲବଣ୍ଡରୁ ଆସିଛନ୍, ବିଶିପାଲରୁ ଆସିଛନ୍।
ଆଚ୍ଛା, କେତେ କେତେ କିଲୋମିଟର ହେବା ଏନୁ?
50 କିଲୋମିଟର, 60 କିଲୋମିଟର, 70 କିଲୋମିଟର ଆଜ୍ଞା।
ଆଚ୍ଛା, ଏତେ ଏତେ ଦୂର ଧରିକି ଇନୁ ଲାଇନ୍ ଲାଗିକିରି ଛାଡ଼ି ଯାଉଛି ଖରା ତରାରେ। ଆଚ୍ଛା, ଆପଣ କୋଉ ଭଳିଆ ସୁବିଧା ହେଇଥିଲେ ଆପଣଙ୍କୁ ସୁବିଧା ହେଇଥାନ୍ତା ଆପଣ?
ଆମକୁ ପ୍ରତ୍ୟେକ ୟୁନିୟନ ବ୍ୟାଙ୍କରେ ଆମ ଆକାଉଣ୍ଟ ଖୋଲବା ଲାଗି ସୁବିଧା ଦେଇଦେଲେ ଆମକୁ ବହୁତ ସୁବିଧା ହେଲା ଚାଷୀମାନେ ଆଜ୍ଞା।
ପ୍ରତ୍ୟେକ ୟୁନିୟନ ବ୍ୟାଙ୍କରେ କି ଅଦର ବ୍ୟାଙ୍କରେ ବି?
ନାଇଁ, ପ୍ରତ୍ୟେକ ୟୁନିୟନ ବ୍ୟାଙ୍କ ଦେଲେ ଚଲବ ଆଜ୍ଞା, ଆମେ ସେଥିଲାଗି ସୁବିଧା।
ଏଇଟା ଖାଲି ଏକମାତ୍ର ଗୋଟେ ବ୍ୟାଙ୍କରେ
ଗୋଟେ ବ୍ୟାଙ୍କ ଲାଗି ଆମେ ହଇରାଣ ତକଲିଫ ହଉଛୁ ଆମେ।
ଓହୋ, ତାଙ୍କର ଅନ୍ୟ ବ୍ରାଞ୍ଚରେ ବି ଦେବା ଲାଗି ମନା କରାଯାଇଛି?
ମନା ହେଇଛି ଆଜ୍ଞା।
ଆଚ୍ଛା, ହଉ ଆଜ୍ଞା।